ପଡ଼ିଶା ଘର ଲୋକଙ୍କର 1 ଟଙ୍କା ଆସିଲା, ଆମର ଆସିଲାନି, ଆମର ଦ୍ୱନ୍ଦ୍ୱରେ ଅଛି, ଆମର ଆସିବ କି ନାହିଁ। ଆମେ ସେଇଟା ବିଶ୍ୱାସ କିଛି କରୁଛୁ, କିଛି କରୁନୁ, ସେଇଟା ଦ୍ୱନ୍ଦ୍ୱରେ ଅଛି, ମନରେ ଦ୍ୱନ୍ଦ୍ୱ ଅଛି। ଆଉ
କରିବାକୁ ତ 50,000 ଟଙ୍କା ଅନେକ ଯୋଜନା ଥିଲା, କ'ଣ ଗୋଟେ ବଡ଼ କାମ କରିବା ପାଇଁ କି ପିଲାମାନେ ବି କ'ଣ କରିପାରିବେ ଟିକେ ସାହାଯ୍ୟ ହେବା ପାଇଁ, ସେ କିଛି ହେଇନି। 5,000 ଟଙ୍କା ଆସିବ କି ନାହିଁ ବି ଜାଣିନି ଠିକ୍ରେ। ଦୁଃଖ ତ କିଛି ନାହିଁ, ଏମିତି ତା 5,000 ଟଙ୍କାରେ କ'ଣ ସୁଖ ହସିଥାନ୍ତୁ।
ପ୍ରଥମେ ତ ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା, ଆମେ ଜାଣିଥିଲୁ ଏଇଟା ଖୁସି ହେବ, ଯେହେତୁ ସରକାର କହିଥିଲେ ଏଇଟା ମହିଳାମାନଙ୍କ ପାଇଁ ଆର୍ଥିକ ସହାୟକ ହେବ। ତ ସେଥିପାଇଁ ଯେହେତୁ ମୁଁ ଜଣେ ଛାତ୍ରୀ ଅଛି, ତ ମୋତେ ପଢ଼ା ହିସାବରେ ବହୁତ ସହାୟକ ବୋଲି ମୁଁ ଭାବିଥିଲି। କିନ୍ତୁ ଏବେ କହୁଛନ୍ତି ଯେଉଁଟା 6 ମାସରେ ଦେବେ 5,000, ସେଇଟା କି ପ୍ରକାର ସହାୟକ ହେଲା? ଯଦି ଆର୍ଥିକ ସହାୟକ କହୁଛନ୍ତି, ତ ସେ ଏକାଥରକେ ଦେଇଥିଲେ ଆମର କିଛି ପଢ଼ାରେ ସହାୟକ ହେଇଥାନ୍ତା। ଭାବି ବି ଥିଲୁ ବାପା ମାଆଙ୍କ ଉପରେ ନିର୍ଭର ହେବୁନି ବୋଲି, ସରକାର ଆମକୁ ସହାୟକ କରିବେ। କିନ୍ତୁ ପ୍ରଥମେ ଗୋଟେ କଥା କହିକି ଏବେ ଗୋଟେ କଥା କହୁଛନ୍ତି।
ଓଡ଼ିଶାରେ ମହିଳା ଓ ମାଆମାନଙ୍କ ମନରେ ସୁଭଦ୍ରାକୁ ନେଇ ଉତ୍ସାହ ନାହିଁ ନଥିବାରେ, କାରଣ ରାତି ପାହିଲେ ସେମାନଙ୍କ ଆକାଉଣ୍ଟକୁ ଆସିବ 5,000 ଟଙ୍କା ଏବଂ ସେ ସୁଭଦ୍ରା ଯୋଜନାର ହିତାଧିକାରୀ ହେବେ। 5 ବର୍ଷରେ ତାଙ୍କୁ 50,000 ଟଙ୍କାର ସହାୟତା ରାଶି ମିଳିବ। ତେବେ ୟାରି ଭିତରେ ଅନେକ ମହିଳା ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଏବେ ବି ସନ୍ଦେହ ଘେରରେ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। କାରଣ ଯେତେବେଳେ ଗତକାଲି ପରୀକ୍ଷାମୂଳକ ଭାବେ ମହିଳାମାନଙ୍କ ପଞ୍ଜୀକୃତ ମହିଳାମାନଙ୍କ ଆକାଉଣ୍ଟକୁ ଯାଇଥିଲା 1 ଟଙ୍କା, କିନ୍ତୁ ଅନେକ ମହିଳାଙ୍କ ଆକାଉଣ୍ଟକୁ ଯାଇନଥିଲା, ଯାହାକୁ ନେଇ ସେମାନେ ସନ୍ଦେହ ପ୍ରକାଶ କରିଥିଲେ ଆମେ ପଞ୍ଜୀକୃତ ହୋଇଛୁ ତ। ଏ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଆମେ ମଧ୍ୟ ଅଛୁ କିଛି ମାଆମାନଙ୍କ ସହିତ ଯେଉଁମାନେ ସୁଭଦ୍ରାରେ ପଞ୍ଜୀକୃତ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ସୁଭଦ୍ରାକୁ ନେଇ ତାଙ୍କର ମନରେ କ'ଣ ରହିଛି ପ୍ରଶ୍ନ ଏବଂ କେତେ ଉତ୍ସାହ ଅଛନ୍ତି ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆପଣ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହୋଇଥିଲେ, କିନ୍ତୁ ପରୀକ୍ଷାମୂଳକ ଭାବେ ଅନ୍ୟମାନଙ୍କ ପାଖକୁ ଟଙ୍କାଟେ ଯାଇଥିଲା, କିନ୍ତୁ ଆପଣଙ୍କ ପାଖକୁ ଆସିନଥିଲା, ଏ ଖବରଟି ଆପଣଙ୍କୁ କେମିତି ଲାଗିଥିଲା?
ମନରେ ଆସିନଥିଲା ମାନେ ମନରେ ଦ୍ୱନ୍ଦ୍ୱ ଥିଲା। ଆମର ପଡ଼ିଶା ଘର ଲୋକଙ୍କର 1 ଟଙ୍କା ଆସିଲା, ଆମର ଆସିଲାନି, ଆମର ଦ୍ୱନ୍ଦ୍ୱରେ ଅଛି, ଆମର ଆସିବ କି ନାହିଁ। ଆମେ ସେଇଟା ବିଶ୍ୱାସ କିଛି କରୁଛୁ, କିଛି କରୁନୁ, ସେଇଟା ଦ୍ୱନ୍ଦ୍ୱରେ ଅଛି, ମନରେ ଦ୍ୱନ୍ଦ୍ୱ ଅଛି। ଆଉ
ସୁଭଦ୍ରାକୁ ନେଇ ଏମିତି ଦ୍ୱନ୍ଦ୍ୱ ମଧ୍ୟ ସରକାର କରିଥିଲେ, କାରଣ ଯେତେବେଳେ କହିଥିଲେ ଆମେ 50,000 ଟଙ୍କା ଏକା ସାଥିରେ ଦେବୁ, କିନ୍ତୁ ତାପରେ ମତ ବଦଳେଇଛନ୍ତି, ବାର୍ଷିକ 10,000 ଟଙ୍କା, 6 ମାସକୁ 5,000। ତ ଏମିତି କିଛି ଆପଣଙ୍କ ମନରେ ଆସିନି ପୁଣି ବଦଳିଯିବ, ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି କେବଳ ସେଇମାନଙ୍କୁ ଆସିବ ଆଉ ବାକି ରହିଯିବେ ସେମିତି?
ହଁ, ସେଇଟା ତ ମନରେ ଅଛି, ଆମର ଆସିବ କି ନ ଆସିବ। ନ ଆସିଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି, ସେମାନଙ୍କ ଆକାଉଣ୍ଟକୁ ଆସିବ, ଆମର ଟଙ୍କାଟା ଆସିନି, କାଳେ ନ ଆସିବ ଆଉ 5,000 ନ ଆସିବ, ସେଇଟା ମନରେ ଦ୍ୱନ୍ଦ୍ୱ ଅଛି।
ଆପଣ ଯେତେବେଳେ ଏକା ସାଥିରେ ପାଇଥାନ୍ତେ 50,000 ଟଙ୍କା, କିଛି ଗୋଟେ ବଡ଼ ବିଜନେସ୍ କରିଥାନ୍ତେ କି କ'ଣ ଗୋଟେ ଫ୍ୟାମିଲି ପାଇଁ କରିଥାନ୍ତେ, କିନ୍ତୁ ଏ 5,000 ଏବେ କ'ଣ କରିବେ ବୋଲି ଭାବିଛନ୍ତି?
5,000ରେ କ'ଣ କରିହେବ? କିଛି କରିହେବନି। 50,000 ଟଙ୍କା ପାଇଥିଲେ କିଛି କାମରେ ଲାଗିଥାନ୍ତା, ଏମିତି 5,000 ଟଙ୍କା କିଛି କାମରେ ଲାଗିବନି।
ଯେତେବେଳେ ଆସିଥିଲେ ଭୋଟ ସମୟରେ ସେମାନେ ବୁଝାଉଥିଲେ, ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
50,000 ଟଙ୍କା ମିଳିବ ଏକା ସାଥିରେ କହିଥିଲେ ତ 50,000 ଟଙ୍କା ମିଳିବ, ଆଉ ନା ସ୍ତ୍ରୀ ଲୋକମାନଙ୍କୁ ଭୋଟ ପାଇଲେ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ। ଆଉ
କାଲି ପ୍ରଧାନମନ୍ତ୍ରୀ ଆସିବେ, ଯେତେବେଳେ ଆକାଉଣ୍ଟକୁ ଆସିବ 5,000 ଟଙ୍କା, କେତେ ଖୁସି ଅନୁଭବ ହେବ?
ହଁ, ଖୁସି ତ ଅନୁଭବ ହେବ, ଖୁସି ଅନୁଭବ ହେବ, କିନ୍ତୁ ଆମର ଟଙ୍କାଟା ଆସିନି ବୋଲି ଟିକେ, 1 ଟଙ୍କା ଯେଉଁ ଆସିନି ବୋଲି ଆମ ମନରେ ଟିକେ ସନ୍ଦେହ ଅଛି। ଆଉ
ଆମ ସହିତ ଅଛନ୍ତି ଅନ୍ୟ ମା ମଧ୍ୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟେ ଆସିଛି?
ନା, ଆସିନି, ଆସିନି ବି, ଆସିବ କି ନାହିଁ ଆମେ କହିପାରୁନୁ, ସନ୍ଦେହ।
ଆପଣ ସୁଭଦ୍ରାରେ ପଞ୍ଜୀକୃତ ହୋଇଛନ୍ତି?
ହଁ, ହେଇଛି।
ଆପଣ ଯେତେବେଳେ ଭାବିଥିଲେ ମୁଁ 50,000 ଟଙ୍କା ପାଇବି, କ'ଣ କରିବେ ବୋଲି ଭାବିଥିଲେ ଆପଣ?
କରିବାକୁ ତ 50,000 ଟଙ୍କା ଅନେକ ଯୋଜନା ଥିଲା, କ'ଣ ଗୋଟେ ବଡ଼ କାମ କରିବା ପାଇଁ କି ପିଲାମାନେ ବି କ'ଣ କରିପାରିବେ ଟିକେ ସାହାଯ୍ୟ ହେବା ପାଇଁ, ସେ କିଛି ହେଇନି। 5,000 ଟଙ୍କା ଆସିବ କି ନାହିଁ ବି ଜାଣିନି ଠିକ୍ରେ। ସେ
ଏବେ ବି ସନ୍ଦେହରେ ଅଛନ୍ତି ଆସିବେ କି ନାହିଁ?
ପୁରା ସନ୍ଦେହରେ ଅଛି। ସମସ୍ତଙ୍କର ଆଇଲା ଟଙ୍କାଟେ ଟଙ୍କାଟେ, ଆମର ତ ଆସିନି। ଆମର ତ କ'ଣ ମେସେଜ ଆସିବ, ସେ ତ ଆସିନି। ଜାଣିବୁ କେମିତି ଆସିବ ବୋଲି? କାଲି 5,000 ଟଙ୍କା ପାଇଲେ ଜାଣିବୁ ଯେ 5,000 ଟଙ୍କା ଆସିଲା।
ଆପଣ କେମିତି ଜାଣିଲେ ଅନ୍ୟମାନଙ୍କର ଟଙ୍କାଟା ଆସୁଛି?
ସାହି ପଡ଼ିଶା ବନ୍ଧୁବାନ୍ଧବ ଫୋନ୍ ଫାନ୍ରେ କୁହାକୁହି, ହଁ, ଟିଭିରେ ବି କହିଛନ୍ତି ଆସି ଆମେ ଛାଡ଼ିଛୁ ଆକାଉଣ୍ଟକୁ ଟଙ୍କା ଲେଖା। ଆମେ ଆମର ତ କିଛି ଆସିନି, ଆମେ କେମିତି ସନ୍ଦେହରେ ରହିବୁନି?
ଯେତେବେଳେ ଅନ୍ୟମାନଙ୍କର ଟଙ୍କାଟେ ଲେଖା ଆସିଛି, ସେମାନେ କନଫର୍ମ ହେଇଯାଇଛନ୍ତି ଯେ ଆମେ ଆପଣ ଏପର୍ଯ୍ୟନ୍ତ
ପାଇବୁ। କିଛି ନାହିଁ, ପାଇନୁ।
ଯଦି କାଲି ନ ଆସିଲା, କେମିତି କେତେ ଦୁଃଖ ଲାଗିବ?
ଦୁଃଖ ତ କିଛି ନାହିଁ, ଏମିତି ତା 5,000 ଟଙ୍କାରେ କ'ଣ ସୁଖ ହସିଥାନ୍ତୁ?
ଦୁଃଖ ତ କିଛି ନାହିଁ, ଦୁଃଖ କାହିଁ ନାହିଁ, ଦୁଃଖ ନାହିଁ। ସମସ୍ତେ ପାଇଲେ, ଆମେ ପାଇଲୁନି। ଆଉ ଭୋଟ ପାଇଲା ବେଳେ କହିଥିଲେ ହଁ ଦୁଃଖ ଆସିବ ଟିକେ, ସମସ୍ତେ ପାଇଲେ 5000 ହଉ ସୁଦ୍ଧା ଦେଇଥାନ୍ତେ, ସେଇଟା ଆଇଲାନି। ଆଉ ଭୋଟ ବେଳେ ତ କହିଥିଲେ ଆମେ 50,000 ଟଙ୍କା ଦେବୁ, ହଁ ଦେବେ, ନାଇଁ କିଛି ନାହିଁ। ସେ 50,000 5000 ମାସକୁ ପଇଲା 833, ମାନେ କିଛି ନୁହଁ। 833 ଟଙ୍କା ଯଦି ପାନ ଆମେ ଖାଇଲୁ ମାସକୁ, ଆମେ ପିଲାମାନଙ୍କର ଖାଇଦେଉଛୁ 3000 ଟଙ୍କାର। 833 କେତେ ଦିନ ଖାଇବୁ? ପାନ ଗୁଆ ଗୁଣ୍ଡି ବି ଖାଇପାରିବୁନି। ସେ ପଇସା ସେମିତି। ଆଉ
ଏଇ 5000 ଟଙ୍କା କ'ଣ କରିବେ ବୋଲି ଏବେ ଭାବିଛନ୍ତି?
ଇଏ 5000 କ'ଣ କରିବୁ? ଯେଉଁ ଆକାଉଣ୍ଟ ବହି ଗୋଟେ ଗୋଟେ କହିଲୁ 5000 ଆସିବ, ଖୋଲିଦେଲୁ। ଯଦି ଥୋଇବୁ ତ ସେ ପଇସା ତାହେଲେ ରହିଲା, ନହେଲେ ସେ କଟି କଟି ଯିବ ବ୍ୟାଙ୍କରେ।
ବ୍ୟାଙ୍କ ବାଲା କାଟି ଦଉଛନ୍ତି।
କାଟି କାଟି ଦେଉଛନ୍ତି 50 ଟଙ୍କା। ସେ କ'ଣ ଆମେ କ'ଣ ଜାଣୁଛୁ? ସେ କଟିଯିବ।
କିନ୍ତୁ 50,000 ଯଦି ଏକା ସାଥିରେ ପାଇଥାନ୍ତେ, ବିଜନେସ୍ ବୋଲି ଗୋଟେ କରିପାରିଥାନ୍ତେ।
କରିପାରିଥାନ୍ତୁ କି ଗୋଟେ କ'ଣ ଆଜିକାଲି ଭୁବନେଶ୍ୱର ଜାଗାରେ ଆମେ ନିଜେ ବି କରିପାରିଥାନ୍ତୁ, ବଳ ବୟସ ଅଛି, ଆମେ କରିପାରିଥାନ୍ତୁ।
ସରକାର ତ କହୁଛନ୍ତି ଆମେ 50,000 ଟଙ୍କା ଦବୁ, 5 ବର୍ଷରେ ସେମାନେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ।
5 ବର୍ଷ ପର୍ଯ୍ୟନ୍ତ ଏ 5 5 ହଜାର ଆମେ ସେ ଆକାଉଣ୍ଟରେ ଥୋଇଥିବୁ, ଆମର ଦିହ ମୁଣ୍ଡ ହେବ। ଯଦି ସେଥିରୁ ହଜାର ହଜାର ନେଇକି ଖାଇଲୁ, ଆଉ ବ୍ୟବସାୟ କେତେବେଳେ କରିବୁ? 50,000 ତ ଆଉ ଆକାଉଣ୍ଟରେ ନଥିବ।
ସରକାର କ'ଣ କହିଥିଲେ ଆମେ 5000 ଟଙ୍କା ଦବୁ ନା ଏକାଥର 50,000 ଦବୁ ବୋଲି କହିଥିଲେ?
ଏକାଥରକେ ତ ଭୋଟ ବେଳେ କହିଲେ ଆମେ ସ୍ତ୍ରୀ ଲୋକଙ୍କୁ 50,000 ଦେବୁ। ଯେ ଦେଇଥିଲେ ସିଏ ଗୋଟେ କାମରେ ଲାଗିଥାନ୍ତା। ହଁ, ଆମେ ଗୋଟେ ବେପାର ବାଣିଜ୍ୟ କଲୁ, ସେଥିରୁ ପାଇଲୁ ଆମେ 100 କି 200 ଲାଭ, ଦିନକୁ ଆମକୁ 300 ଟଙ୍କା ପାଇଲେ ବି ଆମେ ଖୁସି ହେଇଥାନ୍ତୁ। କିଛି ନାହିଁ ଆଉ।
ଆମ ସହିତ ଅଛନ୍ତି ଜଣେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ମଧ୍ୟ ଯେମିତି କହିଛନ୍ତି ଝିଅ ପିଲାମାନେ ମଧ୍ୟ ପାଇବେ ଏଥିରେ ପଞ୍ଜୀକୃତ, ଆପଣ ସେ ଖୁସି ହେଇଥିଲେ, ପଞ୍ଜୀକୃତ ମଧ୍ୟ କରିଥିଲେ, ସୁଭଦ୍ରା ଫର୍ମ ପକେଇଥିଲେ, କେତେ ଖୁସି ଲାଗିଥିଲା ସେ ସମୟରେ 50,000 ପାଇବେ ବୋଲି?
ପ୍ରଥମେ ତ ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା ଆମେ ଜାଣିଥିଲୁ ଏଇଟା ଖୁସି ହେବ, ଯେହେତୁ ସରକାର କହିଥିଲେ ଏଇଟା ମହିଳାମାନଙ୍କ ପାଇଁ ଆର୍ଥିକ ସହାୟକ ହେବ। ତ ସେଥିପାଇଁ ଯେହେତୁ ମୁଁ ଜଣେ ଛାତ୍ରୀ ଅଛି, ତ ମୋତେ ପଢ଼ା ହିସାବରେ ବହୁତ ସହାୟକ ବୋଲି ମୁଁ ଭାବିଥିଲି। କିନ୍ତୁ ଏବେ କହୁଛନ୍ତି ଯେଉଁଟା 6 ମାସରେ ଦେବେ 5000, ସେଇଟା କି ପ୍ରକାର ସହାୟକ ହେଲା? ଯଦି ଆର୍ଥିକ ସହାୟକ କହୁଛନ୍ତି ତ ସେ ଏକାଥରକେ ଦେଇଥିଲେ ଆମର କିଛି ପଢ଼ାରେ ସହାୟକ ହେଇଥାନ୍ତା। ଭାବି ବି ଥିଲୁ ବାପା ମାଆଙ୍କ ଉପରେ ନିର୍ଭର ହେବୁନି ବୋଲି, ସରକାର ଆମକୁ ସହାୟକ କରିବେ। କିନ୍ତୁ ପ୍ରଥମେ ଗୋଟେ କଥା କହିକି ଏବେ ଗୋଟେ କଥା କହୁଛନ୍ତି, ତ ଟିକେ ମନ ଦୁଃଖ ଅଛି, ଯେମିତି ଆସିବ କି ନାହିଁ ବି ଡାଉଟ୍ ଅଛି। ଦେଖାଯାଉ।
ସୁଭଦ୍ରା ପଇସାରେ ମୁଁ ପାଠ ପଢ଼ିବି, ହାୟର ଏଜୁକେସନ୍ କରିବି, କ'ଣ ପାଠ ପଢ଼ିବି ବୋଲି ଭାବିଲେ?
ମୋର ଭାବିଥିଲି କମ୍ପିଟେଟିଭ୍ ବି ମୋର ଆଗକୁ ରହୁଛି, ତ କମ୍ପିଟେଟିଭ୍ ବି କରିବି। MBA ପାଇଁ ବି କୋର୍ସ ଇଚ୍ଛା ଥିଲା। ତ ସେ 50,000 ଯଦି ଏକାକାଳୀନ ଆସିଥାନ୍ତା ତ ସେଇଟା MBA ପାଇଁ ବି କେଉଁଥିରେ ହେଲେ ବି ସହାୟକ ହେଇଥାନ୍ତା। କିନ୍ତୁ ଯେହେତୁ ଏ 6 ମାସକୁ 5000 ଦେବି, ଇଏ କେଉଁ କାମରେ ଲାଗିବ? କେଉଁ ପ୍ରକାର ଆର୍ଥିକ ସହାୟକ ହେଲା?
ଏବେ କ'ଣ ଭରସା ତୁଟି ଯାଇଛି ସରକାରଙ୍କ ଉପରୁ?
ଦେଖନ୍ତୁ, ସେ ଆମର ତ ପଞ୍ଜୀକୃତ ହେଇଛି, ଯେମିତି କୁହାହେଲା ସମସ୍ତଙ୍କ ଆକାଉଣ୍ଟକୁ କାଲି ଏକ ଏକ ଟଙ୍କା ଆସିଛି, କିନ୍ତୁ ଆମ ଆକାଉଣ୍ଟକୁ ଆସିନି। ଯେହେତୁ ଆସିନି ଟିକେ କନଫ୍ୟୁଜନରେ ଅଛୁ, କ'ଣ ହେବ ଆଗକୁ ତାର ଚିନ୍ତାରେ ବି ଅଛୁ।
ଆପଣ କ'ଣ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ପଞ୍ଜୀକୃତ ହୋଇଛି କି ନାହିଁ, ମୋ ଆକାଉଣ୍ଟକୁ ଆସିବ କି ନାହିଁ 5000 ଟଙ୍କା?
ନିଶ୍ଚିନ୍ତ ଭାବରେ ଆମେ ଅଛୁ ସେଇଭଳିଆ ଦ୍ୱନ୍ଦ୍ୱରେ ଅଛୁ ଯେ, କାରଣ ଆମକୁ ସେମିତି କିଛି ମିଳିନି ଯେ ଆମେ ଜାଣିପାରିବୁ। ହଁ, କିଛି ଗୋଟେ ସେମିତି ଗୋଟେ ଆଶା ନାହିଁ ଯେ ମିଳିବ ଆଗକୁ, ସେଥିପାଇଁ ତ ଆମେ ବହୁତ କନଫ୍ୟୁଜନରେ ଅଛୁ।
ଆମ ସହିତ ଅନ୍ୟ ଜଣେ ମା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ କାଲି ପରୀକ୍ଷାମୂଳକ ଭାବେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଛଡ଼ା ଯାଇଥିଲା, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ?
ନା, ଆମ ଆକାଉଣ୍ଟକୁ ଆସିନି।
ଆପଣ ଭାବିଛନ୍ତି ଟଙ୍କାଟେ ଆସିନି କିନ୍ତୁ ଆସିବ ବୋଲି, କାରଣ ଯେତେବେଳେ
ଦ୍ୱନ୍ଦ୍ୱରେ ଆମେ ରହିଛୁ ଆଉ ସମସ୍ତଙ୍କ ଆକାଉଣ୍ଟକୁ ଆଇଲା, ଆମ ଆକାଉଣ୍ଟକୁ ଆସିନି। ଆମକୁ ମିଳିବ ବୋଲି ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ନା।
କିନ୍ତୁ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରଧାନ ଯୋଉ ପ୍ରଭାତୀ ମ୍ୟାଡ଼ାମ, ସେ କହିଛନ୍ତି ଯେ ଯେଉଁମାନଙ୍କ ନ ଯାଇଛି ସେମାନଙ୍କର ଆସିବ ବୋଲି। କେମିତି ବିଶ୍ୱାସ କରିବେ ଆପଣ?
ଆସିଲେ ବି ବିଶ୍ୱାସ କରିବୁ।
ଆସିଲେ ବିଶ୍ୱାସ?
ହଁ।
କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଧାସଳଖ ଭାବେ 5000 ଟଙ୍କା ଆକାଉଣ୍ଟକୁ ଛାଡ଼ିବେ। ସେ 5000 ଟଙ୍କାରେ କ'ଣ କରିବେ ଆପଣ?
5000 କ'ଣ କରିବୁ? ସେ 5000 ତ ହଜାର ହଜାର ହେଇକି ଦିହ ମୁଣ୍ଡ ଭଲ ମନ୍ଦରେ ଯିବ। 50,000 ଏକା ବେଳକେ ପାଇଥିଲେ ଯାହାଟା କାମରେ ଲାଗିଥାନ୍ତା। ଆମେ ଭାବିଥିଲୁ 50,000 ଏକା ବେଳକେ ପାଇବୁ, ଆମେ ଯାହାଟା କରିପାରିବୁ। ସେ 50,000 5 ବର୍ଷ କଲେ, 5 ବର୍ଷ କଲେ ମାନେ ଆମର ଆଉ ଭରସା ନାହିଁ, ଆଉ ପଇସା ଆସିବ କି ନ ଆସିବ ଭରସା ତୁଟି ଯାଇଛି। ଆଉ
ସେ 50,000 ଆପଣ କ'ଣ ବିଜନେସ୍ କରିବେ ବୋଲି ଭାବିଛନ୍ତି?
ଯାହାଟା ପଇସାଟା ଆସିଥିଲେ ଯାହାଟା ସାରିକି ଆଇଡ଼ିଆଟା ଆସିଥାନ୍ତା। ପଇସା ଆସିନି ମାନେ ଆଇଡ଼ିଆ ଆସିବନି ଆଉ।
ଆପଣ ସେ ବିଶ୍ୱାସ କରିଥିଲେ ଯେ 50,000 ଟଙ୍କା ଆସିଲେ ମୁଁ ବିଜନେସ୍ କରିବି, ସେଥିପାଇଁ ଭୋଟ ଦେଇଥିଲେ, କିନ୍ତୁ ସରକାର ଆପଣଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି।
ହଁ, ଯେଉଁ ସରକାର ଆମ ବିଶ୍ୱାସ ଭାଙ୍ଗିଦେଲେ ଆଉ ଆମ ଭରସା ତୁଟିଗଲା ଆଉ।
ସେ କହିଛନ୍ତି ଯେ ଏ ପଇସା ନେଇ ମହିଳାମାନେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ, ବିଜନେସ୍ କରିବେ, ପରିବାରରେ ଆଉ କାହା ଉପରେ ବୋଝ ହେବେନି। କିନ୍ତୁ ଆପଣ ଏ 5000 ଟଙ୍କାରେ କ'ଣ କରିବେ ବୋଲି ଭାବିଛନ୍ତି?
ହଁ, ସେଇ କଥା ତ, 5000 ଟଙ୍କା ନେଇବେ କ'ଣ କରିବୁ?
ସେଥିରେ ତ 5000 ଟଙ୍କା ତ କିଛି ହେଇପାରିବନି।
ଆପଣ ତ କହୁଛନ୍ତି ମୁଁ ଖର୍ଚ୍ଚ କରିଦେବି 5000 ଟଙ୍କା।
ଖର୍ଚ୍ଚ କରିଦେବୁ ସେଗୁଡ଼ା କ'ଣ ଆଉ ସିଏ କେତେବେଳେ ଦିହ ମୁଣ୍ଡ ଭଲ ମନ୍ଦ ସେଇଟା ଖର୍ଚ୍ଚ ଯିବ ନା ଆଉ। ଏମିତି କ'ଣ କେଉଁ କାମରେ ଲାଗିପାରିବ? ମୋଟା ମୋଟା କାମରେ ବ୍ୟବସାୟ ଫେବସାୟ କିଛି ବି ହେଇପାରିବନି।
ଆପଣ ଯେତେବେଳେ ମିଶନ ଶକ୍ତିରେ ଥିଲେ ମଧ୍ୟ ସେତେବେଳେ ଅନ୍ୟ ସରକାର ଯିଏ ଥିଲେ, ପୂର୍ବ ସରକାର, ସେ ଏକାଥର ଲକ୍ଷାଧିକ ଟଙ୍କା ଦେଉଥିଲେ, ଆପଣ ତାକୁ ମଧ୍ୟ ସୁଝୁଥିଲେ। କିନ୍ତୁ ଏଇ ପଇସା ସମ୍ପୂର୍ଣ୍ଣ ରୂପେ ଛାଡ଼, ଖୁସି ଲାଗୁନି? ମୁଁ 50,000
ଖୁସି ଲାଗୁଥିଲା ଯେତେବେଳେ 50,000 ଏକା ବେଳକେ ପାଇବୁ ବୋଲିକି। ଯେଉଁଠୁ ଦେଖିଲୁ 50,000, 5 ବର୍ଷ ହେଇଗଲା, ଖୁସି ଭାଙ୍ଗିଗଲା। ହଁ।
ସରକାରଙ୍କୁ କ'ଣ କହିବେ?
ସରକାର ସେଇ କଥା କହିବୁ, ଏଇ କଥା ହିଁ କହିବୁ।
ଆମ ସହିତ ଅଛନ୍ତି ଅନ୍ୟ ଜଣେ ମହିଳା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ପୂର୍ବ ସରକାରରୁ ଆପଣ ମିଶନ ଶକ୍ତି ହଉ, ସ୍ୱୟଂ ସହାୟକ ଗୋଷ୍ଠୀ ହଉ, ସେଥିରେ ପଇସା ପାଉଥିଲେ ଏକାଥର, କିନ୍ତୁ ସୁଝିବାକୁ ପଡୁଥିଲା। କିନ୍ତୁ ଏଇ ଯୋଉ 50,000 ପାଇବେ ତାକୁ ଛାଡ଼ କରିଦିଆଯାଇଛି, ଖୁସି ଲାଗୁନି?
ହଁ, ଖୁସି ତ ଲାଗୁଛି ନିଶ୍ଚିନ୍ତ, କିନ୍ତୁ ଦୁଃଖ ଲାଗୁଛି ଯେ କିଛି କାମରେ ଲାଗିପାରିବନି। ସେଥିପାଇଁ ଟିକେ ଦୁଃଖ ଲାଗୁଛି। 5000ରେ କିଛି ବି ଇଏ ନୁହଁ, ଭାବିଥିଲୁ କିଛି ଗୋଟେ କରିବୁ ବୋଲି, କିଛି ଆଶା ଥିଲା ମନରେ, ସେ ବିଶ୍ୱାସଟା ଭାଙ୍ଗିଗଲା।
କ'ଣ ବିଜନେସ୍ କରିବେ ବୋଲି ଭାବିଥିଲେ ଆପଣ 50,000 ଟଙ୍କା ଏକାକାଳୀନ ପାଇଲେ?
ଭାବିଥିଲୁ ଏଇ ସିଲେଇ କି ଫ୍ୟାସନ୍ ଡିଜାଇନ୍ ଇଏ କରିକି କିଛି ଗୋଟେ କରିବା ପାଇଁ ଭାବିଥିଲୁ ଆଉ।
କିନ୍ତୁ ସରକାର ତାହା
ସରକାର ସେଇଟା ସ୍ୱପ୍ନଟା ଭାଙ୍ଗିଗଲା।
ଏବେ 5000 ଟଙ୍କା ପାଇବେ, ସେ 5000 ଟଙ୍କାରେ କ'ଣ କରିବେ ବୋଲି ଭାବିଛନ୍ତି?
କିଛି ନାହିଁ, 5000ରେ କ'ଣ ହେଇପାରିବ? ଏମିତି ରହିକି 5 ବର୍ଷ ଅପେକ୍ଷା କରିପାରିବୁନି ନା ଗୋଟେ ବ୍ୟବସାୟ କରିବା ପାଇଁ। 5000 ଏମିତିରେ ଖର୍ଚ୍ଚ ହେଇଯିବ ଆଉ।
ପ୍ରତିଶ୍ରୁତି କ'ଣ ପାଇଥିଲେ ଆପଣ ସୁଭଦ୍ରା ଯୋଜନାକୁ ନେଇ ନିର୍ବାଚନ ପୂର୍ବରୁ?
ପ୍ରତିଶ୍ରୁତି ପାଇଥିଲୁ ତ କହିଥିଲେ କି 50,000 ଦେବେ, ଏକାକାଳୀନ ଦେବେ କି ଏମିତି ଇଏ ଅନୁସାରେ ଦେବେ କହିନଥିଲେ। କହିଥିଲେ ଖାଲି 50,000 ଦେବେ। ଆମେ ଭାବିଥିଲୁ କି 50,000 ପାଇକି ଆମେ କିଛିଟା କରିପାରିବୁ ବୋଲି।
କାଲି ଯେତେବେଳେ ପରୀକ୍ଷାମୂଳକ ଭାବେ ଅନ୍ୟମାନଙ୍କ ସମସ୍ତ ଯେ ପଞ୍ଜୀକୃତ ହୋଇଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଯାଇଛି, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଛି?
ନା, ଆସିନାହିଁ।
ଆସିନାହିଁ। ତାକୁ ନେଇ ଆପଣ କୋଉଠି ନା କୋଉଠି ମନ ଭିତରେ ଦ୍ୱନ୍ଦ୍ୱ ନାହିଁ, ମୋ ଆକାଉଣ୍ଟକୁ ଆସିନି, ମୁଁ ପଞ୍ଜୀକୃତ ହୋଇଛି କି ନାହିଁ?
ଦ୍ୱନ୍ଦ୍ୱ ତ ନିଶ୍ଚିନ୍ତ ଅଛି, କାଳେ ଆସିବ କି ନ ଆସିବ, କାହିଁକିନା ସମସ୍ତଙ୍କ ଆକାଉଣ୍ଟକୁ ଯେହେତୁ ଆସିଛି, ମେସେଜ୍ ବି ଆସିଛି, ଆମ ଆକାଉଣ୍ଟକୁ ମେସେଜ୍ ଆସିନି କି OTP ବି ଆସିନି। ତ ସେଥିପାଇଁ ମନରେ ଟିକେ ଡାଉଟ୍ ଅଛି କି ଆସିପାରେ କି ନ ଆସିପାରେ।
ଘରେ ଆପଣଙ୍କର କେତେ ଜଣ ପଞ୍ଜୀକୃତ କରିଛନ୍ତି ଆପଣ ସୁଭଦ୍ରା ଯୋଜନା ପାଇଁ?
ଘରେ ଆମର 2 ଜଣ କରିଛୁ ଆଜ୍ଞା।
2 ଜଣ, କାହାର ବି ଆସିନାହିଁ?
ନା ଆଜ୍ଞା, କାହାର ଆସିନି।
ସେ କିନ୍ତୁ କହିଛନ୍ତି ଯଦି ପରିବାରରେ।
ତାପରେ ଆମେ ବି ଟିଭିରେ ନ୍ୟୁଜ୍ରେ ଦେଖୁଛେ କି ଯଦି ଯେଉଁମାନଙ୍କର ଟଙ୍କାଟେ ଲେଖା ଆସିଛି ସେମାନେ ପାଇବେ, ଆଉ ଯେଉଁମାନଙ୍କର ନ ଆସିଛି ସେମାନେ ବି ପାଇବେ ବୋଲି। ତ ମନରେ ଟିକେ ଅଛି, ଟିକେ ଇଏ ଆସିବ ବୋଲି ଆଶା ଅଛି, ବିଶ୍ୱାସ ଅଛି ଟିକେ।
କିନ୍ତୁ ପ୍ରଥମ କିସ୍ତି ପାଇଥିଲେ ବୋଧହୁଏ ଖୁସି ହେଇଥାନ୍ତେ, ଆମେ ପ୍ରଥମରୁ ହିଁ ପାଇଛୁ।
ପ୍ରଥମରୁ ପାଇଛୁ ବୋଲି ବହୁତ ଖୁସି ହେଇଥାନ୍ତୁ। ତ ଦେଖାଯାଉ, କହିଛନ୍ତି ଯେହେତୁ ସମସ୍ତଙ୍କୁ ନିଶ୍ଚିତ ରୂପେ ମିଳିବ ବୋଲି ଯେହେତୁ କହିଛନ୍ତି, ମନରେ ସେଇଟା ବି ବିଶ୍ୱାସ ଅଛି, ଭରସା ଅଛି କି ନାଇଁ ଆମକୁ ଏବେ ନହେଲେ ଯେବେ ବି ହେଲେ ମିଳିବ ବୋଲି, ସେଇଟା ଗୋଟେ ଅଛି ମନରେ ବିଶ୍ୱାସ।
ଆମ ସହିତ ଥିଲେ ଭୁବନେଶ୍ୱର ମହିଳାମାନେ, ଯେଉଁମାନେ ସୁଭଦ୍ରା ଯୋଜନାକୁ ନେଇ ଆଲୋଚନା କରୁଥିଲେ। ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିନି, ତଥାପି ମନରେ ସ୍ୱପ୍ନ ଆଶା ବାନ୍ଧି ବସିଛନ୍ତି, ନାଇଁ ଆମେ ପଞ୍ଜୀକୃତ ହେଇଛୁ ଏବଂ ଯେଉଁ ସହାୟତା ରହିଛି 50,000 ଟଙ୍କା ସୁଭଦ୍ରା ଯୋଜନାରେ 5 ବର୍ଷରେ ପାଇବେ ଏବଂ କିଛି ନା କିଛି ସେ କରି ସ୍ୱାବଲମ୍ବୀ ସଶକ୍ତ ହେବେ।